ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ ପଞ୍ଜାବ କିଙ୍ଗସର ମ୍ୟାଚ୍ର ପ୍ରେଜେଣ୍ଟେସନ ସେରିମନିରେ ବଡ଼ କଥା କହିଲେ ବିରାଟ କୋହଲି। ବିରାଟ କୋହଲି କହିଥିଲେ, ଏହା ବର୍ଷ ବର୍ଷ ଧରି ଚାଲି ଆସୁଛି ଚିନ୍ନାସ୍ୱାମୀରେ ପ୍ରଶଂସକଙ୍କ ସହିତ ପ୍ରେମ କାହାଣୀ। ଯେତେବେଳେ ଆପଣ ଖେଳ ଖେଳନ୍ତି, ସେତେବେଳେ ଲୋକମାନେ ଅନ୍ୟାନ୍ୟ ବିଷୟରେ କଥାବାର୍ତ୍ତା କରନ୍ତି, ଯଥା ସକ୍ସେସ୍, ନମ୍ବର ଆଉ ଷ୍ଟେଟ୍ସ ବିଷୟରେ। କିନ୍ତୁ ଯେତେବେଳେ ତୁମେ ପଛକୁ ଚାହିଁବ, ତୁମେ ସୃଷ୍ଟି କରିଥିବା କୁ ମନେ ରଖିବ। ଡ୍ରେସିଂ ରୁମ୍ରେ ରାହୁଲ ଭାଇ ଆଜିକାଲି ସମାନ କଥା କୁହନ୍ତି, ଯେତେବେଳେ ତୁମେ ଖେଳୁଛ, ସେତେବେଳେ ତୁମେ ହୃଦୟର ସହ ଖେଳ, କାରଣ ତୁମେ ଏହି ସମୟକୁ ଆଗକୁ ମିସ୍ କରିବାକୁ ଯାଉଛ। ମୁଁ ପାଇଥିବା ପ୍ରେମ, ପ୍ରଶଂସା ଏବଂ ସମର୍ଥକ ଆଶ୍ଚର୍ଯ୍ୟଜନକ ହେଇଛି। ମୁଁ ଦଳକୁ ଏକ ଜ୍ୱଳନ୍ତ ପ୍ରାରମ୍ଭ କରିବାକୁ ଚେଷ୍ଟା କରେ, କିନ୍ତୁ ଯଦି ୱିକେଟ୍ ପଡ଼େ, ତେବେ ଆପଣଙ୍କୁ ମଧ୍ୟ ସର୍ତ୍ତଗୁଡ଼ିକ ବୁଝିବାକୁ ପଡ଼ିବ। ସାଧାରଣ ଫ୍ଲାଟ୍ ପିଚ୍ ନୁହେଁ, ଏହା ଟିକେ ଦୁଇ ପେସ୍ ବିଶିଷ୍ଟ ପିଚ୍ ଥିଲା ଏବଂ ମୁଁ ଭାବିଲି ମୋତେ ଟିକେ ସଠିକ୍ କ୍ରିକେଟ ସଟ୍ ଖେଳିବା ଆବଶ୍ୟକ। ଲାଇନ୍ ଉପରେ ଖେଳିବା କାମ କରୁନଥିଲା। ନିରାଶ ଅଛି ଯେ ମୁଁ ଖେଳକୁ ଫିନିଶ୍ କରିପାରିଲି ନାହିଁ। ସ୍ଲଟ୍ରେ ଥିଲା, କିନ୍ତୁ ମୁଁ ଏହାକୁ ବୁଝିପାରିନଥିଲି। ଏହା ଖରାପ ଆରମ୍ଭ ନୁହେଁ। 2 ମାସ ପରେ ଖେଳ ଖେଳିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କଲେ ଏମିତି ହୁଏ। ସେମାନେ ଜାଣନ୍ତି ମୁଁ କଭର ଡ୍ରାଇଭକୁ ଭଲ ଭାବରେ ଖେଳେ, ତେଣୁ ସେମାନେ ମୋତେ ଫାଙ୍କା ମାରିବାକୁ ଦେବେ ନାହିଁ। କେଜି ଏବଂ ଅର୍ଶଦୀପଙ୍କ ପରି ଲେନ୍ଥ ହିଟ୍ କରୁଥିବା ବୋଲରଙ୍କ ସହିତ ଆପଣଙ୍କୁ ବଲ୍ ସହିତ କିଛି ଗତି ସୃଷ୍ଟି କରିବାକୁ ପଡ଼ିବ। ଥରେ ତୁମେ ବଲ୍ର ପାଖାପାଖି ହେଇଗଲେ, ତୁମେ ବାଉନ୍ସକୁ ଟ୍ରଷ୍ଟ କରି ସଟ୍ ଖେଳିପାରିବ। ଆପଣଙ୍କୁ ଏଠାରେ ଏବଂ ସେଠାରେ ଏକ ଖେଳର ଯୋଜନା ଆଣିବାକୁ ପଡ଼ିବ। ମୁଁ ଜାଣେ ମୋର ନାମ ବର୍ତ୍ତମାନ ଟି-20 କ୍ରିକେଟ ବିଷୟରେ ୱାର୍ଲଡର ବିଭିନ୍ନ ସ୍ଥାନରେ ଖେଳକୁ ପ୍ରୋତ୍ସାହିତ କରିବା ପାଇଁ ସଂଲଗ୍ନ ହେଇଛି। ମୁଁ ଏବେ ବି ଟି-20 ପାଇଁ ଫିଟ୍ ଅଛି, ଯାହାକି ମୁଁ ଅନୁମାନ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।